ଦୂରରୁ ଆମକୁ ଆଗକୁ ଥିବା ସମସ୍ତ ରାସ୍ତା ବନ୍ଦ ଦେଖାଯାଇଥାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା। ଲୋକମାନେ ତୁମର ସଫଳତା ଦେଖିବେ, କିନ୍ତୁ ତୁମର ସଂଘର୍ଷ କେବେବି ଦେଖିବେ ନାହିଁ। ଲୁହର କୌଣସି ଓଜନ ନଥାଏ, କିନ୍ତୁ ବହିଗଲା ପରେ ମନ ହାଲୁକା ହୋଇଯାଏ। ସବୁଦିନ ସମାନ ନୁହେଁ। ଭଲ ଘଟଣା ଘଟିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହସିବାର କାରଣ ଖୋଜ ନାହିଁ, କେବଳ ବିନା କାରଣରେ ମଧ୍ୟ ହସି ଦେଖ, ତୁମ ସହିତ ଜୀବନ ମଧ୍ୟ ହସିବ। ଏକାକୀ ହିଁ ବିତେ ଜୀବନ। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ଯେଉଁ ଲୋକମାନେ ଦୁଃଖକୁ ବୁଝନ୍ତି, ସେହି ଲୋକମାନେ କେବେ ଦୁଃଖର କାରଣ ହୁଅନ୍ତି ନାହିଁ। ଯଦି କେହି ଆମର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆମେ ତାକୁ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇ ଦିଅନ୍ତି ବିଶ୍ୱାସ ସବୁବେଳେ ଭାବିଚିନ୍ତି କରାଯିବା ଆବଶ୍ୟକ। ଭୟ ଆପଣଙ୍କ ନିକଟକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଏହା ନିକଟତର ହୁଏ, ଏହାକୁ ଆଘାତ କର, ଅର୍ଥାତ୍ ଭୟରୁ ଦୂରେଇ ଯାଅ ନାହିଁ, ଏହାର ସାମ୍ନା କରନ୍ତୁ। ସଫଳତା ହେବା ପାଇଁ ଭଲ ସାଙ୍ଗମାନଙ୍କର ଆବଶ୍ୟକତା ଥାଏ। ଅଧିକ ସଫଳ ହେବା ପାଇଁ ଭଲ ଶତ୍ରୁମାନଙ୍କର ଆବଶ୍ୟକତା ହୋଇଥାଏ। ଅସମ୍ଭବ ଶବ୍ଦ ପ୍ରୟୋଗ କେବଳ ଭୀରୁମାନେ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରନ୍ତି। ହାରିବା ଏବଂ ଜିତିବା ଲାଗି ରହିଥାଏ, ଏହା ହିଁ ଜୀବନର ନିୟମ ଅଟେ। ଯିଏ ହାରିଯାଏ, ସେ ହିଁ ଜିତେ। ତୁମେ ଭଗବାନଙ୍କୁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ବିଶ୍ୱାସ ନ କରିଛ। ଗୋଟିଏ ଲକ୍ଷ୍ୟ ନିଅ, ସେହି ଲକ୍ଷ୍ୟକୁ ନିଜର ଜୀବନ ବନାଅ, ସେହି ଲକ୍ଷ୍ୟ ବିଷୟରେ ଭାବ, ସେହି ଲକ୍ଷ୍ୟର ସ୍ୱପ୍ନ ଦେଖ, ସେହି ଲକ୍ଷ୍ୟରେ ହିଁ ବଞ୍ଚ। ପ୍ରକୃତ ବନ୍ଧୁ ସେଇମାନଙ୍କୁ ମିଳିଥାଏ, ଯେଉଁମାନେ ଅନ୍ୟମାନଙ୍କ ଦୁଃଖରେ ସାମିଲ ହୋଇଥାନ୍ତି। ଆଇନା ଏବଂ ଛାଇ ପରି ମିତ୍ର ରଖନ୍ତୁ, କାରଣ ଆଇନା କେବେ ମିଛ କୁହେ ନୁହେଁ ଏବଂ ଛାଇ କେବେ ବି ସାଥ ଛାଡ଼େ ନାହିଁ। ପ୍ରକୃତ ବନ୍ଧୁ ସିଏ ଯିଏ ସେତେବେଳେ ଆମର ସାଥ ଦେଇଥାଏ, ଯେତେବେଳେ ସମସ୍ତେ ଆମର ସାଥ ଛାଡ଼ି ଦେଇଥାନ୍ତି। ସମୟ, ବନ୍ଧୁ ଏବଂ ସମ୍ପର୍କ ଏହିସବୁ ଜିନିଷ ଯାହାକୁ ଆମେ ବିନା ମୂଲ୍ୟରେ ପାଇଥାଉ, କିନ୍ତୁ ଏମାନଙ୍କର ମୂଲ୍ୟ ଆମକୁ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ଏମାନେ ଆମଠାରୁ ଦୂରେଇ ଯାଆନ୍ତି। ତୁମ ଜୀବନ ଯାତ୍ରାରେ ଧୈର୍ଯ୍ୟ ତୁମର ସର୍ବୋତ୍ତମ ବନ୍ଧୁ, କାରଣ ଯଦି ତୁମର ଧୈର୍ଯ୍ୟ ଅଛି, ତେବେ ଯାହା ଚାହିଁବ ତାହା ପାଇପାରିବ। ଜୀବନରେ ପ୍ରତ୍ୟେକ ସୁଯୋଗ ଫାଇଦା ଉଠାଅ, କିନ୍ତୁ ଏହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। କିଛି ଯାତ୍ରା ଜୀବନର ଏପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ତୁମେ ସେ ପର୍ଯ୍ୟନ୍ତ ବୁଝିପାରିବ ନାହିଁ କି କିଏ ତୁମ ପାଇଁ ଜରୁରୀ ଅଟେ, ଯେ ପର୍ଯ୍ୟନ୍ତ ତୁମେ ତାକୁ ପ୍ରକୃତରେ ନ ହରାଇଛ।